ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଚଳିତ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ବେଶ ଚଳଚଞ୍ଚଳ ରହିଛି। ଗୋଟେ ପରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ପ୍ରଥମ ଲଘୁଚାପଟି ଆସନ୍ତା 24 ଘଣ୍ଟା ଅର୍ଥାତ୍ କାଲି ଅଗଷ୍ଟ 23 ତାରିଖରେ ସୃଷ୍ଟି ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିବ ନାହିଁ, କାରଣ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର, ମ୍ୟାନମାର ଓ ବାଂଲାଦେଶ ଉପକୂଳରେ ସୃଷ୍ଟି ହେବ। ତେବେ ଏହାର ପରବର୍ତ୍ତୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏହା ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଥିଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ଓ ପ୍ରବଳ ବର୍ଷା ହେବ। ବିଶେଷ କରି ଆସନ୍ତା 25 ଓ 26 ତାରିଖ ବେଳକୁ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ କହିଛି। 23 ଓ 28 ତାରିଖ ବେଳକୁ ଏହି ଲଘୁଚାପ ମଧ୍ୟ ଭାରତ ଆଡ଼କୁ ଗତି କରିବ ଓ ପଶ୍ଚିମ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବର୍ଷା କରାଇବ। ଆସନ୍ତା ସେପ୍ଟେମ୍ବର ପ୍ରଥମ ହପ୍ତାହ ବେଳକୁ ବୃଷ୍ଟିପାତ ପରିମାଣ କମିବ। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ସମସ୍ତ 23ଟି ଏମ୍ସର ନାଁ ପରିବର୍ତ୍ତନ ହେବ। ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ବୀରପୁରୁଷ ଏବଂ ଐତିହାସିକ ଘଟଣା ଅନୁସାରେ ନାଁ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହି ମାମଲାରେ ପରାମର୍ଶ ମଗାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ଅଞ୍ଚଳରେ ଚିନ୍ତା ବଢ଼ାଉଛି ଜଳ ପ୍ରବାହିତ ରୋଗ, ବଢ଼ୁଛି ମ୍ୟାଲେରିଆ, ଡେଙ୍ଗୁ ସହ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। ବନ୍ୟା ଅଞ୍ଚଳରେ ବଢ଼ୁଛି ଜଳ ପ୍ରଭାବିତ ରୋଗ, ମ୍ୟାଲେରିଆ, ଡେଙ୍ଗୁ ସହ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତେବେ ବନ୍ୟା ପୀଡ଼ିତ 14 ଜିଲ୍ଲାର 23,367 ଜଣ ଲୋକଙ୍କ ଚିକିତ୍ସା ହେଉଛି। ସେମାନଙ୍କ ମଧ୍ୟରୁ 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହେଉଛନ୍ତି। ଜଳ ବିଶୋଧନ କିଭଳି ହେବ ସେ ନେଇ କାମ ଚାଲିଅଛି। ପରବର୍ତ୍ତୀ ଖବର, କମିବ ଖାଇବା ତେଲ ମୂଲ୍ୟ। ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମାଲିନ୍ ତେଲ ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ, ଗ୍ରାଉଣ୍ଡେସନ, ସୋୟାବିନ୍, ଅଶୋଧିତ ତୈଳ, ପ୍ଲାମ୍ ତେଲ, ପାମାଲିନ୍ ସହିତ ପ୍ରାୟ ସମସ୍ତ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ କାରବାରରେ ପାମାଲିନ୍ ମୂଲ୍ୟ ବର୍ତ୍ତମାନର ପାମାଲିନ୍ ତେଲର ମୂଲ୍ୟଠାରୁ 10ରୁ 12 ଟଙ୍କା ହ୍ରାସ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 9531 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 36 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,800 ଟଙ୍କା ରହିଅଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ, 22 କ୍ୟାରେଟ ସୁନା 10 ଗ୍ରାମକୁ 47,800 ଟଙ୍କା ଥିବାବେଳେ 52,150 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ସ୍ଥିର ରହିଛି। ସନ୍ଧ୍ୟା ସୁଦ୍ଧା ଜଳସ୍ତର କମିବ ନା ବଢ଼ିବ ସେ ନେଇ ସୂଚନା ମିଳିବ। ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପରବର୍ତ୍ତୀ ଖବର, ଭାରତର ବଡ଼ ବଡ଼ ନେତାଙ୍କୁ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆଇଏସ୍ଆଇ ଆତଙ୍କବାଦୀଙ୍କୁ ଧରିଲା ରୁଷ। ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆତଙ୍କବାଦୀଙ୍କୁ ଧରିଲା ରୁଷ। ଏହି ଆତଙ୍କବାଦୀ ଇସଲାମିକ ଷ୍ଟେଟ୍ ସହିତ ଜଡ଼ିତ। ତେବେ ଧରାପଡ଼ିବା ପରେ ଏକ ଭିଡ଼ିଓ ରେକର୍ଡିଂରେ ସେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା ବୋଲି ମାନିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ପେମେଣ୍ଟ କଲେ ଚାର୍ଜ ଲାଗିବ କି ନାହିଁ, ଜାଣନ୍ତୁ କ'ଣ ନିଷ୍ପତ୍ତି ନେଲେ ସରକାର। ୟୁପିଆଇ ଜରିଆରେ ପେମେଣ୍ଟ କରୁଥିଲେ ଚାର୍ଜ ଦେବାକୁ ହେବ ବୋଲି ଖବର ଆସିଥିଲା, ଯାହାକୁ ନେଇ ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କୁ ଝଟକା ଲାଗିଥିଲା।
ଏଥିରେ କୁହାଯାଇଥିଲା ଯେ ଆରବିଆଇ ୟୁପିଆଇ ପେମେଣ୍ଟ ଉପରେ ଏମଡିଆର୍ ଚାର୍ଜ ଅର୍ଥାତ୍ ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ କରିବା ଉପରେ ବିଚାର କରୁଛନ୍ତି। ତେବେ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହା ଉପରେ ଏକ ବୟାନ ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ସରକାର ୟୁପିଆଇ ପେମେଣ୍ଟ ସର୍ଭିସ ଉପରେ କୌଣସି ପ୍ରକାର ଚାର୍ଜ ଲାଗୁ କରିବା ଉପରେ ବିଚାର କରୁନାହାନ୍ତି। ତେବେ ୟୁପିଆଇ ପେମେଣ୍ଟ ମାଧ୍ୟମରେ ନେଣଦେଣ ବହୁତ ସହଜ ଏବଂ ଡିଜିଟାଲ ପେମେଣ୍ଟ ଅର୍ଥନୀତିକୁ ଫାଇଦା ଦେଉଛି ବୋଲି ସରକାର କହିଛନ୍ତି। ତେଣୁ ଚାର୍ଜ ଲାଗିବ ନାହିଁ। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ନିର୍ବାଚନୀ ମଣ୍ଡଳୀ ପାଇଁ ନୂଆ କର୍ମକର୍ତ୍ତାଙ୍କୁ ନିଯୁକ୍ତି ମିଳିଛି। ବିଜୁ ଜନତା ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ ସଭାପତି, ସେକ୍ରେଟାରୀ ଜେନେରାଲ, ବରିଷ୍ଠ ସଭାପତି, ଜୋନ୍ ସଭାପତି, ଉପ ସଭାପତିଙ୍କ ନାମ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କୃଷକଙ୍କ ମହାପଞ୍ଚାୟତ, ଗାଜିପୁର ସୀମାରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୋଲିସ। ଦିଲ୍ଲୀରେ ଆରମ୍ଭ ହୋଇଛି କୃଷକଙ୍କ ବିଶାଳ ମହାପଞ୍ଚାୟତ। କୌଣସି ଆପତ୍ତିକର ପରିସ୍ଥିତିକୁ ଏଡ଼ାଇବାକୁ ବିଭିନ୍ନ ପଞ୍ଚାୟତରେ ପୋଲିସ ଫୋର୍ସ ମୁତୟନ କରାଯାଇଅଛି। ଏହା ମଧ୍ୟରେ ଦିଲ୍ଲୀ ଓ ଉତ୍ତରପ୍ରଦେଶକୁ ଯୋଡ଼ୁଥିବା ଗାଜିପୁର ସୀମାକୁ ଆନ୍ଦୋଳନରତ କୃଷକମାନେ ତଦାରଖ କରୁଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ କେଜରିୱାଲଙ୍କ ବୟାନ, ସିସୋଦିଆ ଦୁନିଆର ସବୁଠାରୁ ବଡ଼ ଶିକ୍ଷାମନ୍ତ୍ରୀ, ତାଙ୍କୁ ଭାରତରତ୍ନ ଦିଆଯାଉ। ଦିଲ୍ଲୀ, ପଞ୍ଜାବ ପରେ ଏବେ ଗୁଜୁରାଟରେ ସରକାର କରିବା ଆଶାରେ ରହିଛି ଆପ୍। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୋଜ ସିସୋଦିଆ ଆଜି ଗୁଜୁରାଟ ଗସ୍ତରେ ଯାଇଛନ୍ତି। ସେଠାରେ ଆପ୍ ସରକାରଙ୍କୁ ଆସିଲେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କେଜରିୱାଲ କହିଥିଲେ। ସେହିପରି ସିବିଆଇ ଜାଲରେ ଫସିଥିବା ମନୋଜ ସିସୋଦିଆଙ୍କ ପ୍ରଶଂସା କରି କହିଛନ୍ତି, ସେ ଦୁନିଆର ସବୁଠାରୁ ବଡ଼ ଶିକ୍ଷାମନ୍ତ୍ରୀ, ତେଣୁ ସେ ଭାରତରତ୍ନ ହକଦାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମିଳିବ 5000 ଟଙ୍କା ଶିଶୁଙ୍କୁ। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରେ ଶିଶୁ ଓ ମହିଳାଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନା କରିଛନ୍ତି। କେନ୍ଦ୍ର ସରକାର ନବଜାତ ଶିଶୁଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ପ୍ରଥମ ଗର୍ଭଧାରଣ କରିଥିବା ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଜନ୍ମ ହେଉଥିବା ଶିଶୁର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଓ ତାକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଥମେ ଗର୍ଭଧାରଣ କରିଥିବା ମହିଳାଙ୍କୁ ଗର୍ଭବତୀ କାର୍ଡ଼, ସ୍ୱାମୀଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ରେଜିଷ୍ଟ୍ରେସନ ଦେବା ପାଇଁ ପଡ଼ିଥାଏ। ପରବର୍ତ୍ତୀ ଖବର, ଦେଶରେ ପ୍ରତିବର୍ଷ ଲୋକଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିଥାଏ। ଇଣ୍ଡିଭିଜୁଆଲ ଆୟକରଦାତାଙ୍କ ଆର୍ଥିକ ବର୍ଷ 2021-22 ପାଇଁ 31 ଜୁଲାଇ 2022 ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିଥାଏ। ସେହିଭଳି ଆୟକର ବିଭାଗ କହିଛି ଯେ ନିର୍ଦ୍ଧାରିତ ସମୟ ଭିତରେ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା କରଦାତା ଭାରତ ବାହାରେ ପୈଠ କରାଯାଇପାରିବ। କ୍ରେଡିଟର ଅପିଲ କରି ଆକଳନ ବର୍ଷ ଶେଷ ସୁଦ୍ଧା କରିପାରିବେ। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନକୁ ନେଇ ସ୍ୱପ୍ନ ହେବ ସାକାର, କେନ୍ଦ୍ର ରେଳମନ୍ତ୍ରୀ ଭିଡିଓ ମାଧ୍ୟମରେ ଦେଲେ ସୂଚନା। ଭାରତରେ ଚାଲିବ ବୁଲେଟ ଟ୍ରେନ୍। ଏବେ ମୁମ୍ବାଇ ଅହମ୍ମଦାବାଦର ବୁଲେଟ ଟ୍ରେନ୍ ପ୍ରୋଜେକ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୁଲେଟ ଟ୍ରେନ୍ ପରି ଯୋଜନାକୁ ନେଇ ଏବେ ଦିନରାତି କାମ ଚାଲିଛି। ଏହା ମଧ୍ୟରେ 1 କିଲୋମିଟର କଣ୍ଟିନ୍ୟୁସ୍ ଭାୟାଡକ୍ଟ ତିଆରି ହୋଇଛି। ଏହାକୁ ନେଇ ରେଳମନ୍ତ୍ରୀ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ମାଧ୍ୟମରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଗୁଣାତ୍ମକ ଶିକ୍ଷକ ଭିତ୍ତିଭୂମିକୁ ଅଗ୍ରାଧିକାର ଦେଉଥିବା ରାଜ୍ୟ ସରକାର ଶିକ୍ଷା ରୂପାନ୍ତରଣ ପ୍ରକ୍ରିୟାରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ଥିବା ଅଣଶିକ୍ଷକ କର୍ମଚାରୀ ପଦବୀଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି କ୍ରମରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଡିଗ୍ରୀ କଲେଜରେ 334 ଜଣ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରିବା ବଜାରରେ ନିଆଁ, ପୋଟଳ 50, ବାଇଗଣ 60। ବନ୍ୟା ଯୋଗୁଁ ଏବେ ପରିବା ବଜାରରେ ଲାଗିଛି ନିଆଁ। ବଢ଼ି ପାଣି ଯୋଗୁଁ ରାଜଧାନୀରେ ଏବେ ପରିବା ଦର ଆକାଶ ଛୁଆଁ, ଯାହାକୁ ଛୁଇଁବ ସବୁ 50 ଉପରେ। ଆଜି ହୋଲସେଲ ମାର୍କେଟରେ ପୋଟଳ କିଲୋ ପ୍ରତି 30 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀ 50ରେ ବିକ୍ରି କରୁଛନ୍ତି।
ସେହିପରି ବାଇଗଣ କିଲୋ 40 ଟଙ୍କା ଥିବାବେଳେ ଖୁଚୁରା ବ୍ୟବସାୟୀ 60 ଟଙ୍କାରେ ବିକ୍ରି କରୁଛନ୍ତି। ଭୁବନେଶ୍ୱରରେ ସବୁ ପରିବାକୁ ଯାଇ ଖୁଚୁରା ବ୍ୟବସାୟୀ 30ରୁ ଅଧିକ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଫଳରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।